ବିଜେଡି ଫୋକସ୍ ରେ ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ଶକ୍ତିଶାଳୀ ହେବ ବିଜେଡି। ଏଥିପାଇଁ ବିଜେଡି ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସାମାଜିକ ଗଣମାଧ୍ୟମ ତାଲିମ ଶିବିର। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ହ୍ୱାଟ୍ସଆପ୍ରେ ସକ୍ରିୟ ରହିବେ ବିଜେଡି ନେତା। ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା 5 ଦିନିଆ ତାଲିମ ଶିବିରରେ ବିଜେଡି ନେତା, ବିଧାୟକ, ସାଂସଦମାନେ ଯୋଗ ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହିବେ ବିଜେଡି ନେତା। ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ କର୍ମୀମାନେ ସାମାଜିକ ଗଣମାଧ୍ୟମକୁ ଅଧିକ ବ୍ୟବହାର କରିବେ। ରାଜ୍ୟ ସରକାରଙ୍କର ସଫଳ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବେ। ସାମାଜିକ ଗଣମାଧ୍ୟମରେ ମିଛ ପ୍ରଚାର କରିବେ ନାହିଁ। ମିଥ୍ୟା ପ୍ରଚାରକୁ ତଥ୍ୟ ପ୍ରମାଣ ସହ ବିରୋଧ କରିବେ। ଏଥିପାଇଁ ବିଜେଡି ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସାମାଜିକ ଗଣମାଧ୍ୟମ ତାଲିମ ଶିବିର।
ଚେଞ୍ଜିଂ ସିନେରିଓରେ ସୋସିଆଲ ମିଡିଆ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ସମ୍ପର୍କ ରକ୍ଷା ଦିଗରେ। ସବୁ ରାଜନୈତିକ ଦଳ, ରାଜନୈତିକ ବ୍ୟକ୍ତି, ସାମାଜିକ କର୍ମୀ, ସମାଜରେ କାମ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷ ସୋସିଆଲ ମିଡିଆ ଉପରେ ନିର୍ଭର କରୁଛନ୍ତି ଇନଫର୍ମେସନ୍ ଏକ୍ସଚେଞ୍ଜ ପାଇଁ, ଇନଫର୍ମେସନ୍ ସେୟାରିଂ ପାଇଁ। ତେଣୁ ବିଜୁ ଜନତା ଦଳ ମଧ୍ୟ ଏଥିରେ ପଛରେ ନାହିଁ।
ଦେଖନ୍ତୁ, ମୁଖ୍ୟତଃ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆପଣ ଦେଖିବେ 18ରୁ 40 ବର୍ଷ ବୟସର ଯୁବକ ଯୁବତୀମାନେ ଆକ୍ଟିଭ୍ ଅଛନ୍ତି। ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରହିଛି ଏମ୍ଫାସିସ୍ ଦେବା ପାଇଁ ଆମ ପାଖକୁ ଇନଷ୍ଟ୍ରକ୍ସନ୍ ରହିଛି ଯେ ଯେଉଁମାନେ ୟୁଥ୍, ଯେଉଁମାନେ ରାଜ୍ୟ ନିର୍ମାଣରେ, ନୂତନ ଓଡ଼ିଶା ନିର୍ମାଣରେ ଯେଉଁମାନେ ସହଯୋଗୀ ହେବେ, ସହଭାଗୀ ହେବେ ଏବଂ ଦେଶ ନିର୍ମାଣରେ, ରାଷ୍ଟ୍ର ନିର୍ମାଣରେ ଯେଉଁମାନେ ଆମ ସହିତ ସହଭାଗୀ ହେବେ, ସେମାନଙ୍କୁ ସୋସିଆଲ ମିଡ଼ିଆରେ ଯୋଡ଼ିବା ପାଇଁ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମ ଆଜି।
ବିରୋଧୀ ଦଳମାନଙ୍କର ମିଥ୍ୟା ପ୍ରଚାରକୁ ଉଚିତ ଜବାବ ଦେବ ବିଜେଡି। ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମର ବହୁଳ ବ୍ୟବହାର ହେଉଥିବାରୁ ବିଜେଡି ଏହି ମାଧ୍ୟମକୁ ଗୁରୁତ୍ୱ ଦେଇଛି। ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ବିଜେଡି ନେତା ସେହି ଜିଲ୍ଲାରେ କିଭଳି ଅଧିକ ସାମାଜିକ ଗଣମାଧ୍ୟମ ବ୍ୟବହାର କରାଯାଇପାରିବ ତାହା ଉପରେ ଫୋକସ୍ କରିବେ।
ସୋସିଆଲ ମିଡିଆ ବର୍ତ୍ତମାନ ଆଧୁନିକ ଯୁଗରେ ସାମାଜିକ ବ୍ୟବସ୍ଥାରେ ଏକ ଗଣତାନ୍ତ୍ରିକ ଅନୁଷ୍ଠାନକୁ ଲୋକଙ୍କ ଭିତରେ ଲୋକଙ୍କୁ ଯୋଡ଼ିବା ଏବଂ ତାଙ୍କ ଭିତରେ ସମ୍ପର୍କ, ଭାବ ବିନିମୟ, ମତ ବିନିମୟ କରିବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅତୀତରେ ଆମେ ସବୁ ବ୍ୟବହାର କରୁଥିଲୁ, ଚିଠିଠୁ ଆରମ୍ଭ କରି ସଭା ସମିତି ମିଟିଂ ପର୍ଯ୍ୟନ୍ତ, ସୋସିଆଲ ମିଡିଆ ଏବଂ ସ୍ମାର୍ଟଫୋନ୍ ମାଧ୍ୟମରେ ଅତି ସହଜରେ ଲୋକଙ୍କ ସହିତ ଲୋକ ଯୋଡ଼ି ହୋଇପାରୁଛନ୍ତି, ଯାହାର ଅପୂର୍ବ ସମ୍ଭାବନା କୋଭିଡ଼ ସମୟର ଆମର ଅନୁଭବରୁ ଆମେ ସମସ୍ତେ ଊଣାଧିକେ ଶିଖିଛେ। ସେଇ କଥାରେ ସବୁ ରାଜନୈତିକ ବ୍ୟକ୍ତିମାନଙ୍କୁ, ରାଜନୈତିକ ବ୍ୟକ୍ତିମାନେ ଲୋକଙ୍କ ସହିତ ଯୋଡ଼ି ନହେଲେ ତାଙ୍କର ତ ମୂଳ କାମଟି ହେଲା ଲୋକଙ୍କ ସହିତ ଯୋଡ଼ି ହେବା, ତାଙ୍କୁ ନିଜ କଥା କହିବା, ତାଙ୍କ କଥା ମଧ୍ୟ ନିଜେ ଜାଣିବା ଏବଂ ଏଇଭଳି ଏକ ପ୍ରକ୍ରିୟା ମାଧ୍ୟମରେ ମତ ସହମତି ତିଆରି କରିବା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ଆମର ଦଳର ଯେଉଁମାନେ ସୋସିଆଲ ମିଡ଼ିଆର ଉଦ୍ୟୋକ୍ତା ବନ୍ଧୁମାନେ ଅଛନ୍ତି, ସେମାନଙ୍କର ସହଯୋଗରେ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଥିଲା ଯେ ସୋସିଆଲ ମିଡ଼ିଆର ଗ୍ରହଣୀୟତା ବଢ଼ି ବଢ଼ି ଚାଲିଛି। ପୂର୍ବରୁ ଫେସବୁକ୍ ଥିଲା, ୟୁଟ୍ୟୁବ୍ ଥିଲା, ଏବେ ଇନଷ୍ଟାଗ୍ରାମର ମଧ୍ୟ ଗୋଟିଏ ଆଦର ବଢ଼ିଛି। ତେଣୁ ସମସ୍ତଙ୍କୁ ଇନଷ୍ଟାଗ୍ରାମ ଭିତରେ ରହିବା ପାଇଁ, ତା'ର ବ୍ୟବହାର ଜାଣିବା ପାଇଁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାହେଲା।
ଆମର ପ୍ରତିବର୍ଷ ନିର୍ବାଚନ ପୂର୍ବରୁ ନିଶ୍ଚିତ ରୂପେ ସଂଗଠନକୁ ମଜବୁତ କରିବା ପାଇଁ 4 ବର୍ଷ ତକ ସେ କାର୍ଯ୍ୟକ୍ରମ ଚାଲିଥାଏ। ଯେଉଁ ଆକ୍ଟିଭ ମେମ୍ବର ଚାଲିଛି ତାକୁ ରିଆକ୍ଟିଭ କରିବା ପାଇଁ ତାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ରୂପେ କିଭଳି ଆଗକୁ ନିଆଯିବ, ତା'ର ପ୍ରଚାର ପ୍ରସାର କରାଯିବ ଏବଂ ସେଥିରେ ସମସ୍ତେ ଯେମିତି ଓତପ୍ରୋତ ଭାବେ ଜଡ଼ିତ ହେଇକରି ରହିବେ, ଇଏ ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ।
ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ସାମାଜିକ ଗଣମାଧ୍ୟମକୁ ଅଧିକ ବ୍ୟବହାର କରନ୍ତି। ବିଜେଡି ସେଥିପାଇଁ ସାମାଜିକ ଗଣମାଧ୍ୟମରେ ଅଧିକ ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।